ଟ୍ରଷ୍ଟର ମୁଁ ଜଣେ ସଦସ୍ୟ।
ଆଜି ଏଠି ଯେଉଁ ବାପାମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ଯେଉଁ କରୁଥିଲେ, କ'ଣ କହିବେ ସେ ବିଷୟରେ?
ନାଇଁ, ମୁଁ ଆଜି ଏଠି ଚାରୋଟି ଜିଲ୍ଲାର ବାପାମାନଙ୍କୁ ଡାକିଥିଲି, 30 ମାନପତ୍ର ଦେଇଛି, ସମ୍ମାନିତ କରିଛି। ଆଉ ଏଇଥିପାଇଁ କରିଛି ଯେ ମୋ ମାଧ୍ୟମରେ ଗୋଟେ ମେସେଜ ପହଞ୍ଚିବ, ଯେଉଁ ବାପାମାନେ ଅବହେଳିତ ହେଉଛନ୍ତି, କିନ୍ତୁ ଅବହେଳିତ ନ କରି ସେମାନଙ୍କ ସ୍ଥାନ ଉଞ୍ଚରେ ରହିବା ଦରକାର। ବାପାମାନେ ଯେତେବେଳେ ତାଙ୍କର ନିଜସ୍ୱ ପଇସା, ଝାଳ ପଇସା ଲଗେଇ ଦିଅନ୍ତି ପିଲାମାନଙ୍କ ପିଛରେ, ପିଲାମାନଙ୍କୁ ବଡ଼ ଲୋକ ମାନେ ବଡ଼ କରିବା ପାଇଁ, ଭଲ ମଣିଷ କରିବା ପାଇଁ, କିନ୍ତୁ ଯେତେବେଳେ ମଣିଷଟେ ପିଲା ହେଇଯାଇଥାଏ, ସେତେବେଳେ ସେ ବାପାମାନଙ୍କୁ ପଚାରି ନଥାଏ। ଏମିତିକି ଗୋଟେ ବଡ଼ ଲୋକ ଘରେ ହେଉଛି, ଗୋଟେ ଧନୀ ଘରେ, ମାନେ ଗୋଟେ ଗରିବ ଘରେ ବି ଏଇଭଳିଆ ସମସ୍ୟା ସବୁବେଳେ ଦେଖିବାକୁ ମିଳୁଛି। କେଉଁଠି ବାପାମାନଙ୍କୁ ଅନାଥ ଆଶ୍ରମରେ ଛାଡ଼ିଲେଣି ତ କେଉଁଠି ବାପାମାନେ ଆସି ଥାନାର ଦ୍ୱାରସ୍ଥ ହେଲେଣି। ତେଣୁ ଏସବୁ କାର୍ଯ୍ୟକ୍ରମ ମୋ ମନକୁ ଆସିଲା। ସବୁ ଜାଗାରେ ତ ମାଆମାନେ ସମ୍ମାନିତ ହେଉଛନ୍ତି, କିନ୍ତୁ ମୁଁ ବାପାମାନଙ୍କୁ ସମ୍ମାନିତ କରିବି ଆଉ ସମାଜକୁ ମେସେଜ ଦେବି, ସବୁବେଳେ ବାପାମାନଙ୍କ ସ୍ଥାନରେ ଉଞ୍ଚରେ ରହୁ ଆଉ ପିଲାମାନେ ଏ ଜନ୍ମରେ ତାଙ୍କ ବାପାଙ୍କ ଋଣ ସୁଝିକି ଯାଆନ୍ତୁ।
କ'ଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେଉଛି କି ସମାଜ ବର୍ତ୍ତମାନ ଯେଉଁ ଭଳିଆ ବାପାମାନଙ୍କୁ ଅବହେଳିତ କରୁଛନ୍ତି, ତାଙ୍କ ପିଲାମାନେ ଅବହେଳିତ କରୁଛନ୍ତି, ତେଣୁ ବାପାମାନଙ୍କୁ ପିଲାମାନେ ଅବହେଳିତ ନ କରି ସେମାନଙ୍କର ସେବା କରନ୍ତୁ। ସେମାନେ ଯେମିତି ପୁତ୍ର ବେଳେ ସେମାନଙ୍କର ସେବା କରିଥିଲେ, ସେମିତି ବୃଦ୍ଧ ବେଳେ ସେମାନେ ତାଙ୍କର ସେବା କରନ୍ତୁ।
ଆପଣ ଜଣେ ମହିଳା, କାହିଁ ପୁରୁଷ ମହିଳାଙ୍କୁ ସମ୍ମାନିତ ଦିଆଯାଉଥିଲା, ଆପଣ ପୁରୁଷକୁ କାହିଁ ଏମିତି ମନ ବଳେଇଲେ?
ହଁ, ମହିଳା ହେଲେ ବି ମୁଁ ବି ଗୋଟେ ପୁରୁଷଠୁ ଜନ୍ମ, ମୁଁ ବି ଗୋଟେ ପୁଅ ଜନ୍ମ କରିଛି। ତେଣୁ ବାପାମାନେ ବି ବହୁତ ରହୁଛନ୍ତି ଅବଦାନ ବାପାମାନଙ୍କର, ଖାଲି ମାଆମାନଙ୍କର ନୁହେଁ। ବାପା ମା ଉଭୟ ବହୁତ ପରିଶ୍ରମ, ବହୁତ ଦୁଃଖ କଷ୍ଟରେ ସେମାନେ ପିଲାଙ୍କୁ ବଡ଼ କରିଥାନ୍ତି। ତେଣୁ ସବୁ ଜାଗାରେ ମାଆମାନେ ସମ୍ମାନିତ ହେଉଛନ୍ତି। ମୁଁ ଏଇଠି ଗୋଟେ ନିଆରା ଢଙ୍ଗରେ ଚାହିଁଲି ଯେ ବାପାମାନଙ୍କୁ ସମ୍ମାନିତ କରିବି।
ଧନ୍ୟବାଦ।
ଯେଉଁ ଆପଣ ବାପାମାନଙ୍କୁ ଯେଉଁ ସମ୍ମାନିତ କଲେ, ତ ଏଇ ଯେଉଁ ଚିନ୍ତାଧାରା ଆପଣଙ୍କୁ କେମିତି ଆସିଲା ଆଉ ଆପଣ କେମିତି ଏହାକୁ କାର୍ଯ୍ୟକାରୀ କଲେ?
ଏଇଟା ମୋ ମନ ଭିତରେ ଆସିଲା। ମୁଁ ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ୍ ସବୁ ବିଭିନ୍ନ ଜିଲ୍ଲାରେ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ବି ମୋ ନିଜ ଜିଲ୍ଲା, ଏଇଟା ମୁଁ କରିବା ପାଇଁ ଚିନ୍ତା କଲି, ଯେଉଁଟାକି ସେଇଥିପାଇଁ କହିଲି ବାପାଙ୍କୁ ସମ୍ମାନ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ପଦକ୍ଷେପ ନେଲି।
ଆଜି ଏଇ କାର୍ଯ୍ୟକ୍ରମ କେତେ ସଫଳତା?
ବହୁତ ଭଲ ସଫଳତା ମିଳିଛି।
ଆପଣ କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି।
ଧନ୍ୟବାଦ।